ଆଈ ରୋଷେଇ କରୁଛନ୍ତି, ତମେ କଣ କରୁଛ?
ଗୁନୁ ଚୁନୁ, ତମେ ଖାଉନ, ଏଇଠି ତମ ମାମା ଖାଇଲେଣି। ଚୁନୁ, ଯିବା ନା ଯିବାନି ଘରକୁ? ଆଁ?
କହୁଛି ମୁଁ ରହିବି। ଚୁନୁ କହୁଛି ତୁ ମିଛରେ କହୁଛୁ ଟି।
ତୁ ବି ରହିବୁ? ସିଏ ବି କହିଥିଲା ରହିବ ବୋଲି। ଯାଉଛନ୍ତି ସେଠି, ଲାଖି ଯାଉଛନ୍ତି ଆଉ ଜିଆର ନାଁ ଧରୁନାହାନ୍ତି ଆଉ ଶୋଉନାହାନ୍ତି ସେଠି। ଆଉ ଗାଡ଼ିରେ ବସିଲେ ମାନେ ନିଦ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ଏଠି ଆମର ସକାଳୁ ସକାଳୁ ଠାକୁର ପୂଜା ସବୁ ସରିଗଲାଣି। ବୋଉଙ୍କ ପାଇଁ ସିମେଇ କରିଦେଇଛି। ଏଠି ମସଲା ଟିକେ କଷୁଛି। ଗୋଟେ ପାଉରୁଟି ଥିଲା, ସେଥିରେ ଦେଇ। ନାରାୟଣ ଏଠି ଆମର ଖାଉଛନ୍ତି ଆଉ ଏଠି ପାଉରୁଟି ସେକିକି ଦେଇ ଦେଇଛି, ଖାଇକି ଯିବେ।
ଧନ ମାନେ ଗାଧୁଆ ପାଧୁଆ ସାରି ଖାଲି ଫେସନ୍ ହେବାରେ ଲାଗିଛନ୍ତି। କ'ଣ ଗୁନୁ ଚୁନି, କ'ଣ ହଉଛି କ'ଣ ତମର? ଆଁ?
ନାଟକ ଚଲେଇଛନ୍ତି।
ଗୁନୁ ଚୁନୁ, ତମେ ଆଈ ପାଖରେ ରହିଯାଉନ, ରହିବ ଆଈଙ୍କ ପାଖରେ। ଆଁ? ତ ଏବେ ପ୍ଲାନ୍ ହେଲା କି ସେପଟକୁ ଯିବୁ, ସେପଟେ ଅଜା ଆଈଙ୍କୁ ଦେଖା କରିବୁ। ତାପରେ ଖିଆପିଆ ସାରିକି ଆଉ ଜଣଙ୍କ ଘରକୁ ଯିବାର ଅଛି, ଚୁଙ୍ଗୁଡ଼ିର ନାନୀ ଘରକୁ ଯିବୁ, ତାପରେ ଘରକୁ ଯିବା। ତ ଚାଲନ୍ତୁ, କ'ଣ କ'ଣ ସବୁ ଦେଖିବା। ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ରେଡ଼ି, ସଜବାଜ ହେଇଗଲ?
ଚୁଟି ବାନ୍ଧିବନି?
ତମ ମୁହଁ ଦେଖେ। ହେ ଚୁନୁରୁ, ଏ ତୁ କ୍ଲିପ୍ ଲଗେଇଛୁ ନା?
ଆଉ ତୋ ମାମା କଥା, ବାବା କଥା ମନେ ପଡୁନି? ହଁ, କାହା କଥା ମନେ ପଡୁଛି?
ମାମା କଥା ପଡୁଛି ଟି? ହଁ, ପଡୁଛି। ଆଉ ପୁଅ କଥା?
କଥା ମନେ ପଡୁଛି?
ଆଉ ପୁଅ? ପୁଅ।
ଆଜି ପଳେଇବା ନା ରହିବା? ଆଜି ପଳେଇବା, ରହିବା, ରହିବା।
ଇଏ ପଳେଇବ, ଇଏ ବହୁତ ବୁଲିଗଲାଣି। ଆଉ ସିଏ ଏବେ ଆଇଛି, ସିଏ ଏବେ 2 ଦିନ ହେଲାଣି ଆସି ବୁଲିଗଲାଣି ନା।
କହୁଛି ରହିବ।
ଦି ଜଣ ତମେ ଯାହା ହଉଛ, କ'ଣ ମୁଁ କରିବି?
ମାନେ ଆସିଲେ ଅଧଘଣ୍ଟା ପ୍ରେମ, ତାପରେ ମାଡ଼ାଗଡ଼ି ଷ୍ଟାର୍ଟ। ଆଈ ରୋଷେଇ କରୁଛନ୍ତି, ତମେ କଣ କରୁଛ? ହଁ, ଚା ଆଣିକି ପିଉଛ? ହଁ, ଚା କେମିତି ଲାଗୁଛି? କେମିତି ଲାଗୁଛି ଚା?
ଗୁନୁ ଚୁନୁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି, ମୋତେ ଭିଡ଼ୁଛନ୍ତି, ଚାଲ ଯିବା ଜଲ୍ଦି ସେପଟକୁ ବୁଲିବା ପାଇଁ।
କୁଆଡ଼େ ଯିବା?
କ'ଣ ହେଇଛି? ଅସନା ହେଇଯାଇଛି। ହଁ, କାଟିଦେବା, କାଟିଦେବା, କାଟିଦେବା।
ଡୁଗୁ, ତୋ ଚପଲ ବା କାର ଭିତରେ ବୁଟୁ।
ହଁ, ଅଛି ତାର ବୁଟୁ କାର୍ଡ଼ ଭିତରେ। ହଁ, ଏମିତି ଅଣ୍ଟାରେ ହାତ ଲଗେଇଦେବୁ, ସେମିତି ଅଣ୍ଟାରେ ହାତ ଲଗେଇଦେବୁ, ଏମିତି ସବୁ ପୋଜ୍ ଖାଲି କରିବ ଆଉ ନା। ଏତ ଏମିତି କରିଦେଲୁ, ଫୁଲେଇ ସବୁ ଫୁଲେଇ, ଗୋଟେ ଗୋଟେ ଫୁଲେଇ।
କାଲି ଭୋଜି ଯିବା, କାଲି ଆଉଥରେ ଯିବୁ।
ଆଉ ଆମେ ଏଇନେ ଯିବା, ଏଇନେ ଭୋଜି ଖାଇବାକୁ ଯିବା। ଯାହା ଦେଖି ଦଉଛି ଏ ଭିଡ଼ିଓ ସେପଟେ ଆମର ହେଇଛି, କହୁଛି ମୁଁ ସେଇଟା କରିଥାନ୍ତି।
ଏ ତୁ କାଲି ଯୋଉ ବୁଲିବାକୁ ଯାଇଥିଲୁ, ଟୁକୁ ତ ଯାଇନଥିଲା। କାଲି ଯୋଉ ଆଇ ହେରିକା ବୁଲିବାକୁ ଯାଇଥିଲ।
ହଉ ଚାଲ, ଏବେ ଯିବା କୃଷ୍ଣା ମାମୁଁ ଘରକୁ ଯିବା।
ବାଦେ।
ଏ କୃଷ୍ଣା ମାମୁଁ କାଇଁ? ଏଇଠି କୃଷ୍ଣା ମାମୁଁ। ଓ କୃଷ୍ଣା, ତତେ ଖୋଜି ଖୋଜି ପୁରା କୁନୁ ଚୁନୁ ପାଗଳ ହେଇଗଲେଣି।
ସେ ପୁଅ ଗୁନୁ ବାଡଉଛି ଆଉ ତୁ ବାଡଉନୁ ତାକୁ। ତ ଆସିକି ପହଞ୍ଚି ଯାଇଛୁ। ଆସିଲା ପରେ ଛୁଆ ଯେଉଁ ହଇରାଣ କରୁଛନ୍ତି, ତ ମାମାଙ୍କୁ ନେଇକି ଯାଇଛନ୍ତି ସେଠିକି ଦୋକାନକୁ ଆଣିବା ପାଇଁ। ଆଉ ଏଠି ଆମର ଧାନ ଉଁସା ହେଉଛି, ତ ଚାଲନ୍ତୁ ଦେଖିବା ଟିକେ।
ଏ ଗୁନୁ ଚୁନୁ, ତମେ ଖାଉନ, ଏଇଠି ତମ ମାମା ଖାଇଲେଣି। ଗୋଟେ ଘର ସରିଲା, ପୁଣି ଆଉ ଗୋଟେ ଘର ଚାଲିଲେ। ମ୍ୟାଡ଼ାମ୍, ଗାଁ ରହିଲେ ତମକୁ କେତେ ଦିନ ଲାଗିବ ବୁଲିବା ପାଇଁ?
ମୁଁ ବେଶୀ କାହାରକୁ ଯାଇନି।
ଚୁନୁ ପୁରାପୁରି ତାଙ୍କର କ୍ରିଷ୍ଣା ମାମୁଁ ମିଳିଯାଇଛି ତାଙ୍କୁ।
ଯୋଉ
ଚୁନୁ, ଆମେ କୁଆଡ଼େ ଯାଉଛେ? କାଖେଇ ଏଇଠି ବା ଘର ହେଇଗଲା, କାଖେଇ କ'ଣ ନେବି? କେଡ଼େ ବଡ଼ କୁକୁର! ଏଇ ଚୁନୁଆ, ଦେଖିବୁ ଗଞ୍ଜା। ଯା, ତାକୁ ନେଇକି ଆସିବୁ, ତ ନେଇକି ଆସିବୁ। ଗୁନୁ, ଯାଉନ, ତାକୁ ନେଇକି ଆସିବୁ। କୃଷ୍ଣା ନେଇକି ଆସିବୁ ତାକୁ। ଏଇ ଦେଖିଲ ଗଞ୍ଜା, ଦେଖିଲ?
ଇଏ କ'ଣ ଗୁନୁ ଚୁନୁ ଜମା ଯିବାର ନାଁ ଧରୁନାହାନ୍ତି। ଓଇ ଚାଲ। ମାନେ ଯାହା ଆଣିଛି କହୁଛି ତାକୁ ନେଇଯିବ। ଏଇ ଶୁଣେ ଶୁଣେ, ଏଇଟା ଆମେ
ନମ କର।
ତୁ କଣ ହଉନଥିଲୁ ଏଇନା? ତୁ ତୋର କୋଉଟା ଫଟକା ହେଇଥିଲା?
କୋଉଟା ଫଟୋ ଗାଇଥିଲା ଦେଖେଇଦେଲୁ। ଆଉ ଚୁନୁ, ଏ କଣ୍ଢେଇଟା କାହାର ଚୁନୁ?
ଏଇଟା କଣ୍ଢେଇ କେମିତି ହେଇଛି?
ତ ଚାଲନ୍ତୁ, ସେପଟୁ ପଳେଇ ଆସିଲୁ। ଏବେ ଟିକେ ଖାଇବା, ଖାଇକି ରେଷ୍ଟ ନେବା, ତାପରେ ଯାଇକି।
ଏ ଗୁନୁ ଚୁନୁ, ତମେ ଏତେ ଦୁଷ୍ଟ କାହିଁ ହଉଛ?
ଘରକୁ ଯିଏନି।
ଯିଏ ତୋ ସାଙ୍ଗକୁ ଦେଖା କରିବା। ଆରେ ତୋର ସେ ଯୋଉ ନାନାଙ୍କ ଝିଅ ଆର କ'ଣ ହବ?
ଭଉଣୀ।
ତୋର ଆଉ ଗୋଟେ ଭଉଣୀ ଅଛି, ଦେଖା କରିବାକୁ ଯିଏ।
ତ ଯିଏ ଟିକେ ଆମ ବଡ଼ ବାପାଙ୍କ ଘରକୁ, ଯୋଉ ଧନୁଆ ଜନ୍ମଦିନ, ତାଙ୍କ ଲୁଗା ଦିଥର ଖଣ୍ଡେ ଆସିଲୁଣି, କିନ୍ତୁ ଦିଥର ହେଲା ସେ ଘରେ ନଥିଲେ। ଆଜି ଯିବା ଖାଇବା ପାଇଁ। ହଁ, ଆମେ ଖାଇଦେବା ଭାତ, ଡାଲି, ମାଛ ତରକାରୀ, ପାମ୍ପଡ଼। ଆଉ ସେପଟେ ଗୁନୁ ଚୁନୁ ଖାଉଛନ୍ତି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଯିବା। ଆଉ ଏଠି ଆମ ବିଲେଇ ଗୁନୁ, ବିଲେଇକି ନେଇକି ଯିବା। ହଁ।
ଆମ ଘର ନାହାନ୍ତି ତ।
ତ ଖାଇବା ପିଇବା ସରିଗଲା, ଇଏ ଟିକେ ରେଷ୍ଟ ନେଉଛନ୍ତି। ମୁଁ ବୋଉ ଆସୁଛନ୍ତି ସେପଟୁ। ବୋଉ କହିଲେ ଯାଇନୁ ତ ମୁଁ ଯାଉଛି ଟିକେ ସେପଟକୁ। ବୋଉ ଆସୁଛନ୍ତି ଆଉ ଗୁନୁ ଚୁନୁ ମାମାଙ୍କୁ ଧରିକି କହୁଛନ୍ତି ଚାଲ, ଆମକୁ ଧରିକି ବୁଲାଅ। ଦି ଜଣ ଯାକ ଏଇଠି। ଧନ, କୁଆଡ଼େ ବୁଲୁଛ? ବୁଢ଼ୀ ଆଇ ପାଖକୁ ଆଣିବାକୁ ଯାଉଛ? ଆଉ ଡୁଗୁ, ତୁ କୁଆଡ଼େ ବୁଲୁଛୁ? ଡୁଗୁଲୁ ଫୁଗୁଲୁ।
ସେମ୍ ସେମ୍ ଚପଲ ହେଇଯାଉଛି ନା।
ତ ଚାଲନ୍ତୁ ସାଙ୍ଗମାନେ, 4ଟା ବାଜିଗଲା, ଆମେ ବାହାରିଲୁ। ଗୁନୁ ଏଠି ଆଉ ଚୁନୁ ଏଠି। ଚୁନୁ କହିଲା ମୋର ମୋ ବୋଉ ଭଳିଆ ବଡ଼ ନାକ ନୁହଁ, ମୋର ହେଉଛି ଛୋଟିଆ ନାକ ନା, ସେଥିପାଇଁ ଖୁସି ହେଇଗଲା। କେଜାଇ କିଲିପି କିଣା ହେଇଛି ସେମାନଙ୍କର। ମୁଣ୍ଡରେ ଚୁଟି ହେଲା ମାନେ ତାଙ୍କର ମୁଣ୍ଡ ପାଇଁ କିଣା ହେବା ଷ୍ଟାର୍ଟ ନା। ଧନ କୁଆଡ଼େ ହେଲା ଗୁନୁ? ଗୁନୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା ଫଟାଫଟ। ଧନ, ଆଇକି ନମ ହେଇଯାଅ। ହଁ, ଓ ମୋ ଚୁନୁ କ'ଣ ମୁଣ୍ଡିଆ ମାରିଦେଲା ଆଗୁଆ। ଏ ମୁଣ୍ଡିଆ ମାରିଦେ ଧନ, ଆଇକି ମୁଣ୍ଡିଆ ମାରେ। ବୁଢ଼ୀ ହେଇକି ମାରେ ମୋ ବୋଉ।
ଚାଲ।
ଚାଲ।
ମତେ ଆଉ କେହି କହିବାକୁ ପଡ଼ିଲାନି।
ଚପଲ ବା ଗାଡି ଉପରେ ବସିଛୁ, ଚପଲ କେମିତି ପିନ୍ଧିବୁ?
ହଉ, ଟାଟା କର, ଆଇକି ଟାଟା କର।
ଗଲେ ତମ ଘରେ ଦବ।
ଓହୋ, କେମିତି କହୁଛି? ହଉ, ଆଇକି ଟାଟା କର।
ଟାଟା କର।
ହଉ, ମତେ କିଛି ନ କହ।
ସେ ମନ ଦୁଃଖରେ ବସିଲାଣି କ'ଣ? ତାର ଝିଅକୁ ଇଚ୍ଛା ନାହିଁ ବୋଧେ। ତୋର ଝିଅ ଇଚ୍ଛା ନାହିଁ? ହଁ, ହଉ ଚାଲ, ବୁଢ଼ୀ ହେଇକି ଛାଡ଼ିବା, ତାପରେ ଯିବା ହେଲା।
ଘରେ ଛାଡ଼ିଦେଲୁ ବୋଉଙ୍କୁ।
ଟାଟା କରିଦିଅ।
ଟାଟା ଟାଟା। ଆଉ କୋଉ ଦିନ ଗୁନୁ ଆସିବୁ? କାଲି ଆସିବୁ?
ଗାଈ ଆଇଲେଣି।
ଟାଇମ୍ ବି ହେଲି 5ଟା। ଆଉ ଏବେ ବୋଉ ଆସିଲେ, ରୋଷେଇ ବି ପୁରା ଗରମ ଗରମ ହେଇଛି। ଭଲ ଲାଗୁଛି କାକୁଡ଼ି ଭାତ।
ଦିଦିଙ୍କ ନାଁ ପଚାରିଲ କ'ଣ? ପଚାରିଲେ ସିନା କହିବେ ସେ।
କଣ କହିଥିଲି? କୋଉ ଦିଦି କହିଥିଲି? ଆଉ ଥରେ ପଚାର। ପ୍ରାଚୀ ଦିଦି।
ହଉ, ତମ ଦିଦି ଏଇଠି ରହିବ ଦିଦିଙ୍କ ପାଖରେ? ହଁ, ସେ କହୁଛି ଆଉ 2 ଦିନ ରହିବ ଏଇଠି। ହଁ, ଚାଲ ଘରକୁ। ଚୁନୁର ଦିମାଗ ଖରାପ ହେଇଗଲାଣି, ତତେ ଘରକୁ ନେଇକି ଯିବ ସେ, ଆଇଛି ନେଇକି ଯିବ। ତୁ ଖାଲି ଯାହା ଘରକୁ ଯାଉଛୁ କହିଛୁ ରହିବି ରହିବି କ'ଣ?
କିରେ କୁନି ପୁଅ ତୁ?
ଦେଖିବାକୁ ଆଇଛୁ ନାନା ଘରେ ବାଇଗଣ ଦେଖିବାକୁ ଆଇଛୁ।
ହ୍ୟାଲୋ, ଆମର ପଳେଇ ଆସିଲା। କୁନୁ, ତୁ ରହିବୁ ଆଙ୍କ ଘରେ? ଧନ, ପ୍ରାଚୀ ମାଉସୀ ପାଖରେ, ପ୍ରାଚୀ ଦିଦି ପାଖରେ ରହିବୁ? ହୁଁ, ହଉ।
ଖାଇଦେବା, ତାପରେ ଯିବା। ଛାଡ଼ିବାନି? ଆଉ ଛାଡ଼ିବାନି, ତୁ ରହିବୁ ତ ନା?
ଚୁନୁ, ଘରକୁ ଯିବା ନା ଯିବାନି? ଚୁନୁ, ଯିବା ନା ଯିବାନି ଘରକୁ? ଆଁ?
କହୁଛି ମୁଁ ରହିବି। ଚୁନୁ କହୁଛି ତୁ ମିଛରେ କହୁଛୁ ଟି।
ତୁ ବି ରହିବୁ? ସିଏ ବି କହିଥିଲା ରହିବ ବୋଲି। ଭାଇ, ଏ ଟିକେ ଟିକେ, ଅଳ୍ପ ଟିକେ ଟିକେ ଖାଅ, ଅଧିକ ଖାଇପାରିବନି। ସ୍କୁଲ ବନ୍ଦ ହେଲାଣି। ଗୁନୁ, ଗୁନୁ।
କହୁଛି ମୁଁ ଯିବିନି।
ହେଁ?
ତଥାପି ତ କହୁଛି ମୁଁ ଯିବିନି।
କ'ଣ ହେଲା ମୁଡ଼ି?
ଆମ ଘରକୁ ଯିବ, ପ୍ରାଚୀ ଦିଦି ନେଇକି ଯିବ।
ମାନେ ପ୍ରୀତି ଦିଦି କହୁଛି କ'ଣ? ଏ ଆସ ଚୁନୁ, ଆସ ଚୁନୁ, ମୁଁ ଗୁନୁକୁ ନେଇକି ଯାଉଛି, ତୁ ଥା ଥା, ଯାଉଛି।
ତୁ ଯିବୁ ଭାରି ସତରେ?
ହଉ, ଟାଟା କର, ଚାଲ ହବା।
ମାନେ କୁଆଡ଼େ ଯାଉଛ କୁଆଲୋ? ଧୂପ ଦେବାକୁ ମୁଁ ଯିବି, ମୁଁ ଯିବି ତମ ସହିତ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ବହୁତ ସନ୍ଧ୍ୟା ହେଇକି ପଳେଇଲେ। ଆଉ ଏଠି ପୁଅ ବି ସୁଜିକିରି କରି ଛାଡ଼ି ଦେଇଛି। ଆଉ ଲୁଗା କାଲିର ଆଜିର ଯାହା ଥିଲା ସବୁ ଆଣିଛି, ତାକୁ ଭାଙ୍ଗି ବି ଯାଉଛି। ଆସିଲି, ଭାଙ୍ଗି ସାରିଲା ପରେ ଚା ସେପଟେ ବସେଇଛି, ଚାହା ପିଇବି। ଆଉ ଏବେ ତ ଆସିବାର ଅଛି, ଫୋନ୍ କରିଥିଲି କେହି ଉଠେଇଲେନି ନା, ଆଉ ଟିକେ ପରେ ଆସିବେ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ।
ତ ଏଇଠି ଆମର ଗୁନୁ ଚୁନୁ ପୁରା ନିଦରେ ଶୋଇଲେ, ଆମେ ଚାଲିଲୁ ଘରକୁ। ଏତିକି ଦୁଷ୍ଟ ହେଉଛନ୍ତି ଦୁଇଟା, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଲାଖି ଯାଉଛନ୍ତି, ଆଉ ଯିଆର ନାଁ ଧରୁନାହାନ୍ତି, ଆଉ ଶୋଉନାହାନ୍ତି ସେଠି। ଆଉ ଗାଡ଼ିରେ ବସିଲେ ମାନେ ନିଦ। ମିସ୍ କରୁଥିଲ ତନୁଆ? ଗୁନୁ ଚୁନୁ ତ ଘରକୁ ଆସିବେନି କହୁଛନ୍ତି, ରାଗିକି ପକେଇଦେଲା। ଭାଇ, କି ରାଗ!
ତ ଯୁଆଡ଼େ ଯାଉଛୁ, ଗୁନୁ ଗଲା ଫାଷ୍ଟ ଆଈ ଘରେ ରହିଲା 2 ଦିନ 3 ଦିନ। ସେଠି ଯେମିତି ପଳେଇଲୁ ସେ ଦିଦିଙ୍କ ଘରକୁ, ସିଏ କହିଲା କି ସେଠି ବି ମୁଁ ରହିଯିବି। ମାନେ ତାପରେ ମୁଁ କହିଲି ନାଇଁ ରହନି, ପଛରେ ଆସିବୁ, ତୋ ସ୍କୁଲ ଖୋଲା ଅଛି। ତାଙ୍କୁ ସେ ଦିଦିଙ୍କୁ ଯାଇ କହୁଛି, ଆଣ୍ଟି ତମେ ମୋତେ ଲୁଚେଇକି ରଖିଥାଅ, ମୋ ମାମା ମନା କରୁଛି।
କାହା ଘରକୁ?
ସେ ଯେ ରାକ୍ଷୀ ଦିଦି ଘରକୁ ଯାଇଥିଲେ।
ଓହୋ।
ତ ଗଲୁ, ସେଠି ବହୁତ ଖେଳା ଖେଳି କଲେ, ଖୁସି ଲାଗିଲା ଯାଇକି। ଛୁଆମାନେ ଦୁଇ ଜଣ ଯାକ ପୁରା ମିଶିଗଲେ ପୁରା। ତାଙ୍କ ଛୋଟ ଝିଅଟା ବି ଅଛି, ତାଙ୍କ ସହିତ ଖେଳା ଖେଳି କଲେ ଭଲସେ। ଆଉ ମାନେ ଘରଠୁ ଖୁସିରେ ପଳେଇ ଆସିଲା ସେଠୁ। ତାପରେ ତାଙ୍କ ଘରକୁ ଗଲେ, ସେଠି କହିଲା ମୁଁ ରହିବି। ସେ ଯୁଆଡ଼େ ଗଲେ ଏବେଠୁ କହୁଛନ୍ତି ରହିବେ, ଆଗକୁ ପୁଣି କ'ଣ କରିବେ?
ଆଉ ଦି ଜଣ ଯାକ ନେହା ତ ଖାଲି ଗୋଟେ ଜିଦି କରିଥିଲା, ମୁଁ ଯିବି ଯିବି ଯିବି। ସେଠି ରହିଲା ପରେ ମତେ ଆଉ ପଚାରିବାର ନାହିଁ ଫୋନ୍। ଯୁଆଡ଼େ ଗଲେ ରହିଯାଉଛନ୍ତି, ଆଉ ଆସିବା ନାହିଁ।
ଆସିଲା ପରେ ମୋତେ ଆକ୍ଚୁଆଲି ଆସିବାକୁ, ମାନେ ଟିକେ ରହିବାକୁ ଦିନେ ଦୁଇ ଦିନ ଆଉ ଟିକେ ଇଚ୍ଛା ହେଉଥିଲା, କିନ୍ତୁ ପଳେଇ ଆସିଲେ। ଏପଟେ ଛୁଆଙ୍କର ସ୍କୁଲ ଅଛି, ଆଉ ଏପଟେ ବି ପୁଅକୁ ଧରିକି ଏକା ଥିଲେ, ତ ସେଥିପାଇଁ ପଳେଇ ଆସିଲୁ।
ମାନେ ବିଲିଭ୍ କରିବେନି, କାଲି ଗୋଟାଏ ଦିନ ଏମିତି ଲାଗୁଥିଲା, ମାନେ ଟାଇମ୍ ହିଁ ଜମା ଯାଉନଥିଲା। ପୁଣି ପୁଅର ମୋର ଏକା, ଆଉ କେହି ବି ନଥିଲେ।
ମାନେ ଏମିତି କ'ଣ ଏକାଠି ଥିଲେ ଅଧିକ କାମ, କାରଣ ଛୁଆ ତିନିଟା ରହିଯାଉଛନ୍ତି। ଆଉ ଯିଏ ଜଣେ ରହିଲେ, ଆଉ ସିଏ ବି ସେମିତି ତାଙ୍କ ଘରକୁ ଯେତେବେଳେ ପଳାନ୍ତି, ମାନେ ମୋର ତ କହିବାକୁ ଗଲେ ମାନେ ସିଏ ତଥାପି ଥିଲେ ତାଙ୍କର କାମ ଥାଏ, ଯେହେତୁ ଦୁଇଟା ଛୁଆ ଅଛନ୍ତି। ସିଏ ଯେତେବେଳେ ଘରକୁ ପଳାନ୍ତି ମୋର କିଛି ବି କାମ ନଥାଏ, ରୋଷେଇ ସାରିଦେଲେ ଆଉ କ'ଣ କିଛି ନାହିଁ। ଆଉ ଗୁନୁର ତ ମାନେ ଏତେ ଖାଇବାରେ ବି, ନେହାର ଟିକେ ଖାଇବା ପ୍ରୋବ୍ଲେମ୍, ମାନେ ଟିକେ ବସିକି ଲେଟ୍ରେ ଖାଇବ, ଇଏ କରିବ, କିନ୍ତୁ ଗୁନୁର ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ କିଛି ବି ମୋର କାମ ନଥାଏ, ଖାଲି ବସି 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 ଦିନ ଯାଏ। ଆଉ ସେ ଟାଇମ୍ରେ ନିଦ ବି ହୁଏନି। ଏମିତି କାମ ଥିବ, ବହୁତ ନିଦ ଲାଗୁଥିବ, କିନ୍ତୁ ସେମିତି ଏକା ଥିଲା ଟାଇମ୍ରେ ଏତେ ଟାଇମ୍ ପଡ଼ିଥିବ ଶୋଇବାକୁ, ଜମା ନିଦ ହିଁ ହେବନି।
ଯେତେବେଳେ ଘରେ ରହୁନୁ ପଳା ବାହାରକୁ, ଡର ଲାଗେ ଏକା ଘରେ।
ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଝିଅ ବି ହେଇନଥିଲା, ସିଏ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, ଏମାନେ ସବୁ ଅଫିସ୍ ପଳେଇବେ 10ଟାରୁ, ବୋଉ 4ଟା ବେଳକୁ ଆସିବେ, ମୁଁ 4ଟା ଯାଏଁ ଯାଇକି ତଳେ ଥିବି। ଆଉ ତାପରେ ଚିଲିଙ୍କର କାମ ସାରିଲେ ଚିଲିଙ୍କୁ ନେଇକି ଆସିବି, ଘରେ ଖାଇବି, ମିଶିକି ତାପରେ ଶୋଇବୁ। ମାନେ ମୋତେ ଘରେ ଏତେ ଏକା ରହିଲେ ଡର ଲାଗେ। ଏବେ ଆଉ କିଛି ସେମିତି ଲାଗୁନି। ଆଉ ତ ପଳେଇ ଆସିଲୁ ଏବେ ଘରକୁ। ଆଉ ଆଗକୁ ତ ଏବେ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ଦେଖିବା ପଞ୍ଚୁକରେ ତାପରେ କାର୍ତ୍ତିକ ପୂର୍ଣ୍ଣମୀ କ'ଣ ହେଉଛି ଦିନ ଯାକ। ଆଉ ଆମର ବଡ଼ ଓଷାରେ ଏଠି ଯାଉ ହୁଏ, ସେଇଟା ବି ବଢ଼ିଆ ଲାଗେ ସେ ଯାଉଟା ଖାଇବା ପାଇଁ।
ଏଠି କଣ ହୁଏ ନା ଗୋଟେ ଜାଗାରେ ବି, ଆମ ଗାଁଠି କିନ୍ତୁ ଚାରି ପାଞ୍ଚ ପ୍ରକାର ମାନେ ହୁଏ।
ମୁଁ ଜମା ଜାଣିନଥିଲି ଆମ ଗାଁରେ ଯାଉ ଫାଉ
ଅଲଗା ଅଲଗା। ଆମର ହୁଏ ସେପଟେ, ମାନେ ଯାଚକ ଯାହାର ଥାଏ। ଏଠି କିନ୍ତୁ କଣ ନା ଗୋଟେ ଜାଗାରେ ହବ, ସେ ସବୁ ଦିଆହବ ସମସ୍ତଙ୍କୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।